ଆଲୋ ଏ ସଖୀ ବର୍ଷା, ଝରଣା, ଏ ସଖୀ ବିଜୁଳି, ସଖୀଲୋ ମେଘ, ଦେଖଲ ସଖୀ, ଏବେ ମୁଁ ଯମୁନାର ପ୍ରଥମ ପାହାଚ କରିଗଲା। ଏ ସଖୀ, ଦେଖିଲ ଦେଖିଲ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଝଲସି ଉଠିଛନ୍ତି। ଆଲୋ ସଖୀ, ତା ସହିତ ସେ ପ୍ରକୃତି ନାରୀର ଶୋଭାଟା କେତେ ଆନନ୍ଦମୟ ଦେଇଛି। ଚାଲ, ଆମେ କିଛି ସମୟ ସେ ପ୍ରକୃତି ନାରୀର ଶୋଭାକୁ ଉପଭୋଗ କରିବା। ଚାଲ ଚାଲ।
Puri ରାଜକୁମାରୀ। ଏ ସଙ୍ଗାତ, ବସନ୍ତ ଆସିଛି ଦେଖ ସଖୀ, କୋଇଲି ଗାଉଛି ପଞ୍ଚମ ଗାନେ। ରାମ ମିଶାଇ ସଖୀ ଗାଇବା ଶିଖିଛି ଅଳପ ଦିନେ। ଏ ରୂପକୁ ଏହି ରୂପକୁ ରୋହିତ ମନାଇ ଚୁଣି ସଖୀ ମେରେ ସୁଚିତ୍ରା କୁମାରୀ, ପାତାଳ ପୁରୀ ନାଗକୁମାରୀ। ସଙ୍ଗାତ, ମୋ ମନରେ ଯାହା ଥିଲା ଆଜି ମୁଁ ତମକୁ ଖୋଲିକି କହିଦେଲି। ତମ ମନରେ ଯଦି କିଛି ଥାଏ ତାହେଲେ ନିର୍ଭୟରେ ମତେ କୁହ।
ହଁ, କାହିଁକି ସେ କଥା ହେବନି? ମୁଁ ମତେ ପ୍ରେମ କଥା ଜାଗି ଉଠୁଛି।
ନାଇଁ
ଚଟ ମଣି କାହାର ଗୋଟେ ନିରୁତ ମଣି 15 ପୁଣି 14 ହେଲାଣି, ନୂଆ ଯୌବନର ଚହଲା ମନ। ସାଥୀ ଖୋଜି ଅଛି ତମ ଏକ ପୁରୁଷ ସାଥୀ ପାଇଗଲେ ଏ ଶୂନ୍ୟ ଭିତରଟା ପୂର୍ଣ୍ଣ ହେଇଯିବ।
ସେଇଟା ତମେ ଚାଲିଛି
ରାଜା ବିଦୁ ବଦନୀ, ଓ ରାଜା ବିଦୁ ବଦନୀ, ତମେ କାହା ପାଇଁ ଦେଲ ବାୟାଣୀ, ତମେ କାହା ପାଇଁ ଦେଲ ବାୟାଣୀ।
ଆଉ କଣ ରହିଯାଇଛି?
ହଁ।
ତାହେଲେ ଶୀଘ୍ର କୁହ।
ଏ କଥା ପାଇଁ ଗୋଜେ ମାଦେଇ ନୁହଁ ଝିଅ, ନୁହଁ ଝିଅ। ଅଳପ ଦିନେ ଆସିବେ ତୁମ ହୃଦୟ ତର, ହୃଦୟ ତର।
ସାର୍ ମୋ ହୃଦୟ ଆସିବେ।
ହଁ।
ହଁ।
ଫୁଲ ପାଲିକିରେ ବସାଇ, ଓ ଫୁଲ ପାଲିକିରେ ବସାଇ ଚାଲିଯିବ ତୁମ ଶାଶୁ ଘର ରୋହିତ କହି, ଚାଲିଯିବ ତୁମ ଶାଶୁ ଘର ରୋହିତ କହି।
ହେଲା ବାବା, ହେଲା। ଆଉ ବେଶୀ ମତେ ଉପହାସ କର ନା। ତମେ ତ ଜାଣିଛ, ବୟସର ପାହାଚ ଦେଖା ଯେ ସେ କଥା ଜମାରି କହି ହୁଏ ନା। ସଖୀ, ତମେ ତ ଜାଣିଛ, ଏମିତି ବୟସ ପରେ କେମିତି ଆଗକୁ ଗଡ଼ି ଗଡ଼ି ଥାଏ।
ହଁ ମା। ହଁ।
ଆଉ ଫୁଲଟିଏ ଫୁଟିଥାଏ, ଫୁଲଟିଏ ଫୁଲକୁ ଭ୍ରମର ନ ଚୁମିଛି, ଫୁଲଟିର ଅବସ୍ଥା ଯେ କଣ ହୁଏ ସେ କଥା କହି ହୁଏ ନା କି ସହି ହୁଏ ନା।
ସତେ କି ମା?
ଆଉ ଏ ପାଖରେ ଯଦି ମନର ମଣିଷ ଥାନ୍ତା, କାହିଁକି ସବୁ କିଛି କଥା ଦୂର ହେଇଯାନ୍ତା।
ହଁ।
ହେଲା।
ହଁ।
ସୁରେ ସୁରେ ପଞ୍ଚା ସୁରେ ଗାଇଲା। ସୁରେ ସୁରେ ପଞ୍ଚା ସୁରେ ଗାଇଲା, ଆଜି କୋଇ ମିଠିଆ ମନ କଥା ଜାଣିଲା, ଆଜି କୋଇ ମିଠିଆ ମନ କଥା ଜାଣିଲା। ଫୁଲେ ଫୁଲେ ଭ୍ରମର ଚୁମି ଦେଲା, ଫୁଲେ ଫୁଲେ ଭ୍ରମର ଚୁମି ଦେଲା, ଫୁଲ ଭ୍ରମର ପ୍ରେମ ଦେଖି ମନ ଚୁରିଲା।
ଦେଖି ମନ ଝୁମିଲା। ଏ ତମେ କାହିଁକି ବେଶୀ ଅନ୍ୟମନସ୍କ ହଉଛ କହିଲ? ଝରଣା ଆଜି ନଈରେ ମିଶିଛି, ସାଗର କୂଳ ଆସୁଅଛି। ଯୌବନ ନଈ କୁଆଡ଼େ ବହୁଛି, ଜାଣିପାରେ ନା ତାକୁ ମୁଁ ଯେ କେମିତି। ପାଇବି କି ସାଗର ସହ ସଖୀ ମୋର କହ୍ନାକୁ ଝୁରୁଛି ନଈ ମନ ମୋରା ବୟସରେ ହେଲା ଆଜି ଲାଗିଲା, ଆଜି କହିବି କିଆ ମନ କଥା ଜାଣିଲା, ଆଜି କହିବି କିଆ ମନ କଥା ଜାଣିଲା। ସାକ୍ଷୀଲ, ସମୟ ଅନେକ ହେଲାଣି। ଏପଟେ ମୋ ପିତା ପାତାଳ ଚାହିଁଥିବେ ମୋ ପଥ। ତେଣୁ ଆମେ ତାଡ଼େ ତାଡ଼େ ଯିବାକୁ ପଡ଼ିବ। ତାପରେ ଆମର ଅନେକ କାମ ବାକି ରହିଲା। ଆମେ ଫୁଲ ବନକୁ ଫୁଲ ତୋଳିବାକୁ ଯିବାକୁ ହବ ନା, ସେଇଥିପାଇଁ ବିଳମ୍ବ କରିବାନି, ଶୀଘ୍ର ଆମେ ପଳେଇବା।
ତାହେଲେ ଯିବା ତ ମା।
ତାହେଲେ ଠିକ ଅଛି, ଆଉ ବିଳମ୍ବ କାହିଁକି? ଚାଲ।
ହଁ।